ଜୁଲାଇ 28 ତାରିଖରୁ ତାମିଲନାଡୁର ମହାବଳୀପୁରମରେ ହେବ 44ତମ ଚେସ୍ ଅଲିମ୍ପିଆଡ୍। ଏଥିପାଇଁ ଓଡ଼ିଶାରେ ପହଞ୍ଚିଛି ଅଲିମ୍ପିଆଡ୍ ମଶାଲ। ଭୁବନେଶ୍ୱର ବିମାନବନ୍ଦରରେ ଏହି ମଶାଲ ପହଞ୍ଚିବା ପରେ ଏହାକୁ ସ୍ୱାଗତ କରାଯାଇଛି। ଏକ ରାଲିରେ ଏହି ମଶାଲକୁ ଭୁବନେଶ୍ୱର ଲୋକସେବା ଭବନକୁ ଅଣାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ଅଚ୍ୟୁତ ସାମନ୍ତ, ଚେସ୍ ଖେଳାଳି ପଦ୍ମିନୀ ରାଉତଙ୍କ ସମେତ ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା ଚେସ୍ ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହାକୁ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ବହୁ ବିକାଶ କରିଛି। ଭାରତ ସବୁବେଳେ ଚେସ୍ରେ ଆଗରେ ରହିଛି। ଓଡ଼ିଶାର ଖେଳାଳିଙ୍କ ପ୍ରଦର୍ଶନ ବି ବହୁତ ଭଲ ରହିଛି। ମହାବଳୀପୁରମରେ ହେବାକୁ ଥିବା ଚେସ୍ ଅଲିମ୍ପିଆଡରେ ଭାରତର ଚେସ୍ ଖେଳାଳିମାନେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିବାକୁ କହିବା ସହିତ ଉତ୍ସାହିତ କରିଛନ୍ତି। ଏହି ମେଗା ଇଭେଣ୍ଟରେ ଓଡ଼ିଶାରୁ ପଦ୍ମିନୀ ରାଉତଙ୍କ ସମେତ 6 ଜଣ ଅଂଶଗ୍ରହଣ କରିବେ।
This year, we are celebrating the 75th anniversary of our independence, and it is most appropriate to organize a world sports event like chess, which originated from India and was known as Chaturang. I congratulate the organizers and the chess players across the country on this august occasion. India has produced some of the best chess players in the world. I'm sure this mega event will further promote the game and create future champions. Odisha has also been producing good results in chess. Some of our players have done exceedingly well at national and international events.